ଭାରତଠାରୁ ସେଞ୍ଚୁରିଆନ୍ ଟେଷ୍ଟରେ ପରାଜୟ ପରେ ପରେ ଦକ୍ଷିଣ ଆଫ୍ରିକାକୁ ମିଳିଛି ଆଉ ଏକ ବଡ଼ ଧକ୍କା। ଟେଷ୍ଟ କ୍ରିକେଟରୁ ହଠାତ୍ ଅବସର ଘୋଷଣା କରିଛନ୍ତି ଦକ୍ଷିଣ ଆଫ୍ରିକାର wicket keeper batsman Quinton de Kock. ଭାରତଠାରୁ 113 ରନ୍ରେ ଘରୋଇ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ପରାସ୍ତ ହେବାର କିଛି ଘଣ୍ଟା ପରେ ଆସିଥିଲା ଡିକକ୍ଙ୍କ ଏହି ଅବସର ଖବର। ଏହାକୁ ନେଇ କ୍ରିକେଟ ଦକ୍ଷିଣ ଆଫ୍ରିକା ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ସେଥିରେ ଉଲ୍ଲେଖ କରିଛନ୍ତି ଡିକକ୍ ଯେ ଏ ନିଷ୍ପତ୍ତି ମୋ ପାଇଁ ଏତେଟା ସହଜ ନଥିଲା। ମୁଁ ଏ ବିଷୟରେ ବହୁତ ସମୟ ଭାବିଥିଲି ଯେ ମୋ ପାଇଁ ଭବିଷ୍ୟତରେ କ'ଣ ହେବ। ମୁଁ ଆମର ପ୍ରଥମ ସନ୍ତାନ ଦୁନିଆକୁ ଆଣିବାକୁ ଚାହୁଁଛି, ପରିବାର ବଢ଼ାଇବାକୁ ଚାହୁଁଛି। ଜୀବନରେ ଆପଣ ସମୟ ବ୍ୟତୀତ ସବୁକିଛି କିଣିପାରିବେ। ମୋ ଟେଷ୍ଟ କ୍ରିକେଟ ଆରମ୍ଭରୁ ଯେଉଁମାନେ ମୋତେ ସମର୍ଥନ ଦେଇ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଡିକକ୍ କହିଛନ୍ତି, ସେ ଆଗକୁ ଧଳା ବଲ୍ କ୍ରିକେଟ ଖେଳିବା ଜାରି ରଖିବେ। ସେ ଦକ୍ଷିଣ ଆଫ୍ରିକା ପକ୍ଷରୁ 54ଟି ଟେଷ୍ଟ ଖେଳି 3300 ରନ୍ ସ୍କୋର କରିଛନ୍ତି। ଡିକକ୍ ଖୁବ୍ ନିକଟରେ ବାପା ହେବାକୁ ଯାଉଛନ୍ତି। ଏହା ପାଇଁ ସେ କିଛି ଦିନ ଛୁଟିରେ ରହିବେ ବୋଲି ସମସ୍ତେ ଆକଳନ କରିଥିଲେ। କିନ୍ତୁ ଏପରି ହଠାତ୍ ଟେଷ୍ଟ କ୍ରିକେଟକୁ ସେ ଗୁଡ୍ ବାଏ କରିଦେବେ, ସମସ୍ତଙ୍କୁ ଚମକାଇ ଦେଇଛି। ଭାରତଠାରୁ ସେଞ୍ଚୁରିଆନ୍ ଟେଷ୍ଟରେ ପରାଜୟ ପରେ ପରେ ଦକ୍ଷିଣ ଆଫ୍ରିକାକୁ ମିଳିଛି ଆଉ ଏକ ବଡ଼ ଧକ୍କା। ଟେଷ୍ଟ କ୍ରିକେଟରୁ ହଠାତ୍ ଅବସର ଘୋଷଣା କରିଛନ୍ତି ଦକ୍ଷିଣ ଆଫ୍ରିକାର wicket keeper batsman Quinton de Kock. ଭାରତଠାରୁ 113 ରନ୍ରେ ଘରୋଇ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ପରାସ୍ତ ହେବାର କିଛି ଘଣ୍ଟା ପରେ ଆସିଥିଲା ଡିକକ୍ଙ୍କ ଏହି ଅବସର ଖବର। ଏହାକୁ ନେଇ କ୍ରିକେଟ ଦକ୍ଷିଣ ଆଫ୍ରିକା ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ସେଥିରେ ଉଲ୍ଲେଖ କରିଛନ୍ତି ଡିକକ୍ ଯେ ଏ ନିଷ୍ପତ୍ତି ମୋ ପାଇଁ ଏତେଟା ସହଜ ନଥିଲା। ମୁଁ ଏ ବିଷୟରେ ବହୁତ ସମୟ ଭାବିଥିଲି ଯେ ମୋ ପାଇଁ ଭବିଷ୍ୟତରେ କ'ଣ ହେବ। ମୁଁ ଆମର ପ୍ରଥମ ସନ୍ତାନ ଦୁନିଆକୁ ଆଣିବାକୁ ଚାହୁଁଛି, ପରିବାର ବଢ଼ାଇବାକୁ ଚାହୁଁଛି। ଜୀବନରେ ଆପଣ ସମୟ ବ୍ୟତୀତ ସବୁକିଛି କିଣିପାରିବେ। ମୋ ଟେଷ୍ଟ କ୍ରିକେଟ ଆରମ୍ଭରୁ ଯେଉଁମାନେ ମୋତେ ସମର୍ଥନ ଦେଇ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଡିକକ୍ କହିଛନ୍ତି, ସେ ଆଗକୁ ଧଳା ବଲ୍ କ୍ରିକେଟ ଖେଳିବା ଜାରି ରଖିବେ। ସେ ଦକ୍ଷିଣ ଆଫ୍ରିକା ପକ୍ଷରୁ 54ଟି ଟେଷ୍ଟ ଖେଳି 3300 ରନ୍ ସ୍କୋର କରିଛନ୍ତି। ଡିକକ୍ ଖୁବ୍ ନିକଟରେ ବାପା ହେବାକୁ ଯାଉଛନ୍ତି। ଏହା ପାଇଁ ସେ କିଛି ଦିନ ଛୁଟିରେ ରହିବେ ବୋଲି ସମସ୍ତେ ଆକଳନ କରିଥିଲେ। କିନ୍ତୁ ଏପରି ହଠାତ୍ ଟେଷ୍ଟ କ୍ରିକେଟକୁ ସେ ଗୁଡ୍ ବାଏ କରିଦେବେ, ସମସ୍ତଙ୍କୁ ଚମକାଇ ଦେଇଛି।